ଏମିତି ବାହାରେ। ଇଏ ହେଉଛି ତାର ଭଲ ଲାଗେ ହେଲା। ତ ଆପଣମାନେ ଖାଇଛନ୍ତି ନା ନାହିଁ, କମେଣ୍ଟ ନିହାତି କରିବେ, କାହିଁକିନା ଏମିତି ଫଳ ଗୁଡ଼ିକ ତ। ସାଙ୍ଗମାନେ, ମୁଁ ଗୋଟେ ଜାଗା ପହଞ୍ଚିଛି ଫାଇନାଲି। ସେଇଟା ହେଉଛି ଡାଉ ନା ଡାଉଚ ଗଛ କୁହନ୍ତି ହେଲା କି। ଇଏ ହେଉଛି ତାର ଗଛଟା। ଇଏ ଏମିତି ଗଛ ରୁହନ୍ତି। ଆଉ ଏଇଠି ବହୁତ ସାରା ଫଳ ଅଛି, ତ ମୁଁ ଦେଖାଉଛି, ରୁହ। ତ ଏଇଟା ଯେମିତି ଗୋଟେ ଫଳ ଅଛି ଏଇଟା, ଆଉ ଅଧେ ପଡ଼ି ସାରିଲାନି, ତ ମୁଁ ଟିକେ ଆସିବାର ଲେଟ୍ କରିଦେଲି। ଇଏ ହେଉଛି ତା ଫଳ। ମୁଁ ଏଠି କେତେଟା ତୋଳିଥିଲି, ୟା ସବୁ ପଡ଼ିଥିଲା ଫଳ ଗା ଲାଗି। ଇଏ ହେଉଛି ତାର ଫଳ, ବହୁତ ଭଲ ଲାଗେ। ଦେଖ, ଇଏ ହେଉଛି ଡାଉଛ ଫଳ କୁହନ୍ତି ହେଲା। ଆଉ ତ ଆପଣ ତ ଏଗୁଡ଼ିକ ଖିଆଯାଏ ହେଲା କି, ଏମାନେ ସବୁ ଖାଇବା ପାଇଁ ଭଲ ଲାଗେ ହେଲା। ତ ଆପଣମାନେ ଖାଇଛନ୍ତି ନା ନାହିଁ, କମେଣ୍ଟ ନିହାତି କରିବେ, କାହିଁକିନା ଏମିତି ଫଳ ଗୁଡ଼ିକ ତ ଆମେ ଆଗରୁ ଖାଉଥିଲୁ ହେଲା କି, ସାନ ଛୋଟ ଥିଲୁ ବଡ଼। ବହୁତ ଦିନରୁ ମୁଁ ଆସିନଥିଲି, କାହିଁକିନା କଲେଜରେ ଥିଲି ଆଉ ସ୍କୁଲରେ ଥିଲି, ତ ବହୁତ ସମୟ ହେଇଯାଇଥିଲା। ତ ବର୍ତ୍ତମାନ 5 ବର୍ଷ କି 6 ବର୍ଷ ପରେ ଯାଇକି ଆମେ ଏହା ଖାଉଛୁ ହେଲା। ତ ଦେଖିବା ଯଦି ଏଇଟା ଫଟେଇବା ସାଙ୍ଗମାନେ, ରୁହ, ମୁଁ ଫଟେଇ ଦେଉଛି। ଏମିତି ବାହାରେ ହେଲା, ଏମିତି ବାହାରେ। ଇଏ ହେଉଛି ତାର କିଛି ତାର ଭିଉଟା ଏମିତି, ଆଉ ତା ଭିତରଟା। ଆଉ ଏଇଠି ଛୋଟ ଛୋଟ ମଞ୍ଜି କେତେଟା ଅଛି ହେଲା। ବହୁତ ବଢ଼ିଆ ଲାଗୁଛି। ଆଉ କମେଣ୍ଟ କରିବେ ଭାଇ, ଏମିତି ଖାଇଛନ୍ତି ନା ନାହିଁ। ଯଦି ଖାଇବାକୁ ଆସିବେ ତ ଆମ ଗାଁକୁ ଆସିବେ, ଖାଇପାରିବେ ହେଲା। ନହେଲେ ଆପଣଙ୍କ ଗାଁରେ ଥିବ ଯଦି।